ଭାଇମାନେ, ଯୋଉମାନେ ବି କହୁଛ ନା ତୁ ଖାଲି ଭିଡ଼ିଓ ବନଉ ଯାଉ, ତୋ ପାଖରେ କିଛି କାମ ନାହିଁ, ତ ଭାଇ ମୋ ପାଖରେ ଏବେ ବି 50ଟା ଭିଡ଼ିଓ ପେଣ୍ଡିଂରେ ଅଛି, ଖାଲି ଭ୍ଲଗ ଭିଡ଼ିଓ, ଓନ୍ଲି ମୋଟିଭେସନ। ଆହୁରି ଭାଇ 50ଟା କଣ୍ଟେଣ୍ଟ ମୁଁ ଗୋଟେ ଖାତାରେ ଲେଖିକି ରଖିଛି। ଆଉ ଭାଇ, ତମେ କହୁଛ କିଛି କାମ ନାହିଁ, ଭାଇ କାମ ତ ଅଛି, କିନ୍ତୁ ଗୋଟେ ଡ୍ରିମ୍ ବି ଅଛି ୟୁଟ୍ୟୁବର ବନିବାର। ଭାଇ, ଏ ପାଣି ଦେଖୁଛୁ? ଭାଇ, ଏ ପାଣି ହଉଛି 2000 ଫୁଟ ଗଭୀର। ଭାଇ, ମୁଁ ଜାଣିଛି ଏଇ ପାଣି ହଉଛି 2000 ଫୁଟ ଗଭୀର, ତଥାପି ମୁଁ ଯଦି ଏଇ ପାଣିକି ଡେଇବି ତାହେଲେ ମୁଁ ମରିଯିବି। ଭାଇ, ମତେ ପାଗଳ ମୂର୍ଖ ଭାବିବା ପୂର୍ବରୁ ମୋ କଥା କହିବାର ମତଲବ ଟିକେ ବୁଝ କି ଭାଇ, ତମେ ଯୋଉ ସିଗାରେଟ, ପୁଡ଼ିଆ, ତମ୍ବାକୁ, ଖଇନି, ମଦ ଇତ୍ୟାଦି ଯୋଉ ବ୍ୟବହାର କରୁଛ କି ତାକୁ ବ୍ୟବହାର କରିବା ପୂର୍ବରୁ ତା ଖୋକାରେ ଗୋଟେ ଚିତ୍ର କରାଯାଇଛି। ଯଦି ତମେ ଏହାକୁ ଯଦି ଖାଇବ, ଯୋଉ ସିଗାରେଟ ତମ୍ବାକୁ ଯଦି ଖାଇବ, ତାହେଲେ ତମ ଜୀବନ ବି ଯାଇପାରେ ଆଉ ସେଇ ରୋଗରୁ ତମେ କେବେ ବି ମୁକୁଳି ପାରିବନି, ଯୋଉଟା କି ଭାଇ କ୍ୟାନ୍ସର ରୋଗ। ଯିଏ ବି ସେଇ ରୋଗରେ ଥରେ ପଡେ, ଡାଇରେକ୍ଟ ତା ଜୀବନ ଚାଲିଯାଏ, ସେ କେବେ ବି ସେଇ ରୋଗରୁ ମୁକୁଳି ପାରେ ନାହିଁ। ଭାଇ, ତମେ ଜାଣିକି ବି ସିଗାରେଟ ମଦ ବ୍ୟବହାର କରୁଛ। ତମେ ଜାଣିଛ ତମ ଜୀବନ ପଳେଇବ, ତଥାପି ତମେ ବ୍ୟବହାର କରୁଛ। ଭାଇ, ଯଦି କୋଉ ପୁଅ ଲମ୍ବା ଚୁଟି ରଖିକି ପରୀକ୍ଷା ଦିଏ ଆଉ ଯଦି ଫେଲ ହେଇଯାଏ, ତାହେଲେ ଲୋକମାନେ କହିବେ କି ଏଇ ପୁଅଟା ପରୀକ୍ଷାଠୁ ଅଧିକ ତା ଚୁଟି ଉପରେ ଧ୍ୟାନ ଦଉଥିଲା। ଆଉ ସେଇ ପୁଅ ଯଦି ପରୀକ୍ଷାରେ ପାସ୍ ହେଇଯାଏ, ତାହେଲେ ଲୋକମାନେ କହିବେ କି ଏଇ ପୁଅଟା ପଢିବାରେ ଏତେ ବିଜି ଥିଲା ଯେ ତା ଚୁଟି ହେଲେ ମଧ୍ୟ କାଟି ପାରୁନଥିଲା। ତ ଭାଇମାନେ, ମୋ କଥା କହିବାର ମତଲବ ଏହା କି ଭାଇମାନେ, ଲୋକ ତାଙ୍କ ହିସାବରେ ତମେ ଦେଇ ଦେଖିଥାନ୍ତି। ଭାଇ, ସେଥିପାଇଁ ତମେ କିଛି ବି କର, ଲୋକମାନେ ତାଙ୍କ ହିସାବରେ ହିଁ ତମେ ଦେଇ ଦେଖିବେ। ତମେ ଭଲ କାମ କର କି ଖରାପ କାମ କର, ତମେ ଯଦି ଭଲ କରିବ ତାହେଲେ ସେମାନେ କହିବେ ଖରାପ କଲା, ତମେ ଯଦି ଖରାପ କରିବ ସେମାନେ କହିବେ ଖରାପ କଲା। ସେଥିପାଇଁ ଭାଇମାନେ, କେବେ ହେଲେ କୋଉ ଲୋକ କଥା ଶୁଣ ନାହିଁ। ତମେ ଯଦି ଯୋଉଟା ପସନ୍ଦ ଆଉଛି ସେଇଟା କର। ଭାଇ, କଥାଟା ପିତା ହେଇପାରେ, କିନ୍ତୁ ଏଇଟା ହିଁ ନିରାଟ ସତ୍ୟ। ଭାଇ, ମନ୍ଦିର ତମେ ଦେଇ ବଦଳଉନି, ତମେ ହିଁ ମନ୍ଦିରକୁ ବଦଳଉଛ। ଆଉ ଭାଇ, ଗୋଟେ ପଥର ଚାହିଁଲେ ତମ ଜୀବନ ବଦଳେଇ ପାରିବନି। ତମେ ତା ଆଗରେ ନଡିଆ ଭାଙ୍ଗ କିମ୍ବା ତମ ମୁଣ୍ଡ। ନ୍ୟାୟ ପାଇଁ କାନୁନ, ଆଉ ସ୍ୱାସ୍ଥ୍ୟ ପାଇଁ ହସ୍ପିଟାଲ, ଆଉ ଶିକ୍ଷା ପାଇଁ ବିଦ୍ୟାଳୟ। ଭାଇ, ଏତିକି ହିଁ କାମରେ ଆସିବ। ଭାଇ, ଲୋକମାନେ ପଥରକୁ ଭଗବାନ ରୂପରେ ବିଶ୍ୱାସ କରୁଛନ୍ତି ଆଉ ଭଗବାନ ରୂପରେ ଥିବା ମାତା ପିତାକୁ ଭୁଲି ଯାଉଛନ୍ତି। ଭାଇ, ଆକୁ ଦେଖୁଛୁ? ଭାଇଟାକୁ ସାମାନ୍ୟ କାଗଜ ନାହିଁ, ଭାଇ ଆ ପଛରେ ପୁରା ଦୁନିଆ ପାଗଳ। ଆଉ ଭାଇ, ତୁ ଭାଇ ଆ ପଛରେ ପାଗଳ ହବା ବଦଳରେ ଭାଇ ତୁ ଗୋଟେ ଝିଅ ପିଲା ପଛରେ ପାଗଳ ହଉଛୁ। ଭାଇ, ଫାଷ୍ଟ ପଇସା କମାଇବାରେ ଧ୍ୟାନ ଦେ, ତାପରେ ଭାଇ କୋଉ ଝିଅ ପିଲା ଉପରେ ଧ୍ୟାନ ଦବୁ। ଭାଇ, କୋଉ ବୟସରେ ତୁ ପଇସା ପଛରେ ପାଗଳ ହବା ବଦଳରେ ତୁ ଗୋଟେ ଝିଅ ପିଲା ପଛରେ ପାଗଳ ହଉଛୁ। ଭାଇ, ପ୍ରଥମେ ତୁ ପଇସା ଉପରେ ପାଗଳ ହେ, ତାପରେ ଭାଇ ଝିଅ ତୋ ଉପରେ ପାଗଳ ହେବେ। ଆଉ ଭାଇ, କଥାଟାକୁ ବୁଝେ ଟିକେ। ଭାଇ, ଏଇ ବୟସରେ ତୁ ଯଦି ପଇସା କମେଇ ଦେଲୁ ନା, ତାପରେ ଭାଇ ଆର ବର୍ଷକୁ ଝିଅ ତୋ ପଛରେ ପାଗଳ ହେବେ। କଥାଟାକୁ ବୁଝେ ଭାଇ। ଭାଇ, ଦେଖ, ମୋ ବାହାରେ ଗୋଟେ ଗଛ ଅଛି ଆଉ ତାକୁ ମାରିବା ପାଇଁ ଏଇଠି 100ଟା ବାଡି ଅଛି। ଭାଇ, ଯଦି ମୁଁ ଏଇ 100ଟା ବାଡି ଗୋଟେ ଗୋଟେ କରି ମାରିବି, ତାହେଲେ ଭାଇ କୋଉ ବାଡିରେ ନା କୋଉଟା ଗୋଟେ ଲକ୍ଷ୍ୟ ହେଇଯିବ। ଆଉ ସେମିତି ଭାଇ, ତମେ ଯଦି ସୋସିଆଲ ମିଡିଆରେ ଭିଡିଓ ଅପଲୋଡ କରିବ, ତ ତମେ ଯଦି 100ଟା ଭିଡିଓ ଅପଲୋଡ କରିବ, ତ ତାହିଁରୁ 99ଟା ଭିଡିଓ ଫେଲ ହେଲେ ମଧ୍ୟ ଗୋଟେ ଭିଡିଓ ତମର ଭାଇରାଲ ହବ। ଆଉ ସେଇ ଭିଡିଓରୁ ତମର ପେହଚାନ ବନିବ ଆଉ ସେଇ ଭିଡିଓରୁ ତମେ ଜାଣିବ ଯେ କଣ୍ଟେଣ୍ଟ କ୍ରିଏସନ କେମିତି କରୁଛନ୍ତି। ହଁ ଭାଇ, ତମ ଲକ୍ଷ୍ୟ ଗୋଟିଏ ହିଁ ରହିବାକୁ ପଡିବ, ଏପଟେ ସେପଟେ ନୁହେଁ। ଭାଇ, ଗୋଟେ କୃଷକ ତା ନିଜ ଟ୍ରାକ୍ଟର ନେଇକି ଭାଇ ପଞ୍ଜାବରୁ ଦିଲ୍ଲୀ ଦେଇ ଯାଇପାରନି, ଆଉ ଗୋଟେ ଆତଙ୍କବାଦୀ କାରରେ ବମ୍ ଧରିକି ପାକିସ୍ତାନରୁ ଲାଲକିଲ୍ଲା ପର୍ଯ୍ୟନ୍ତ ଆସିପାରୁଛି। ଆଉ ତାପରେ ବି ଭାଇ କିଛି ଅନ୍ଧଭକ୍ତ କହୁଛନ୍ତି କି ଆମ ଦେଶ ଏବେ ସୁରକ୍ଷିତ ଅଛି। ଭାଇ, ଏଇଟା ହିଁ ଗୋଟେ ଦୁର୍ଭାଗ୍ୟ ଇଣ୍ଡିଆରେ, ଯୋଉଟା କି ଭାଇ ଗୋଟେ ଧନୀ ପୁଅ ପଢିବ ଅଲଗା ସ୍କୁଲରେ ଆଉ ଗୋଟେ ଗରିବ ପୁଅ ପଢିବ ଅଲଗା ସ୍କୁଲରେ। ଆଉ ତାପରେ ଦୁଇ ଜଣ ଯାକ ପଢିକି ସମାଜକୁ ଆସିବେ, ତ ଭାଇ ମାନେ ଧନୀ ଲୋକମାନେ କହିବେ କି ଏଇ ଏମିତି କଲା, ସେମିତି କଲା। ଭାଇ, ଗୋଟାକୁ ବାଡେଇ ବାଡେଇ ତା ଗୋଡ ଭାଙ୍ଗିଦେଲେ, ଆଉ ଗୋଟାକୁ ଭାଇ ଖୁଏଇ ପିଏଇକି ତାକୁ ପୁରା ବଳୁଆ କରିଦେଲେ। ଆଉ ତାପରେ ଭାଇ ଦୁଇ ଜଣ ଯାକ ସେମ୍ ପୋଜିସନରେ ଚାଲିବେ। ଧନୀ ଲୋକମାନଙ୍କର ହସ୍ପିଟାଲ ଅଲଗା ଆଉ ଗରିବ ଲୋକମାନଙ୍କର ହସ୍ପିଟାଲ ଅଲଗା। ଭାଇ, ଗୋଟେ ଧନୀ ଲୋକ ହସ୍ପିଟାଲକୁ ଜଲ୍ଦି ଆଇବ ଆଉ କହିବ ମତେ ଏମର୍ଜେନ୍ସି ଅଛି, ଆଉ ତାକୁ ଭାଇ ସବୁ ସହଜ ସୁଯୋଗ ମିଳିଯିବ। ଆଉ ଭାଇ, ଯଦି ଗୋଟେ ଗରିବ ଲୋକ, ତାକୁ ଭାଇ ଯଦି ଏମର୍ଜେନ୍ସି ଅଛି, ତାହେଲେ ଭାଇ ତାକୁ 2 ମାସ ଭାଇ ଲାଇନରେ ରହିବାକୁ ପଡିବ। ଭାଇ, ଯଦି ତମ ପାଖରେ ପଇସା ଅଛି, ତାହେଲେ ସନ୍ଧ୍ୟାରେ ହଉ କି ସକାଳେ ଭାଇ ତମର ଦେଖିବ ଜଲ୍ଦି ତମ କାମ ହେଇଯିବ। ଆଉ ଭାଇ, ଯଦି ତୋ ପାଖରେ ପଇସା ନାହିଁ ନା, ତୁ ଯଦି ମେଡିକାଲକୁ ଯିବୁ ନା, ତୋର ଭାଇ ଯଦି କ୍ୟାନ୍ସର ହେଇଥିବ, ତୋର ଯଦି ଏମର୍ଜେନ୍ସି ଥିବ ନା, ତାହେଲେ ଭାଇ ସେତେବେଳେ ଯଦି ତୋ ପାଖରେ ପଇସା ନଥିବ ନା, ତାହେଲେ ଭାଇ ତୋତେ ନମ୍ବର ଲାଗି ଲାଗି 3 2 ମାସ ଲାଗି ଯାଇଥିବ। ଆଉ ଭାଇ 4 ମାସ ବେଳକୁ ତୁ ମରି ଯାଇଥିବୁ। ଭାଇ, ଆମ ଦେଶରେ ଚାହିଁଲେ ପେଟ୍ରୋଲ 500 ଟଙ୍କା ହେଇଯାଉ କିମ୍ବା ସିଲିଣ୍ଡର 5000, କିନ୍ତୁ ଏହି ତିନିଟା ଜିନିଷ ସବୁବେଳେ ଶସ୍ତା ହିଁ ରହିବ। ଗୋଟେ ଗରିବର ଜୀବନ, ଆଉ ଗୋଟେ କୃଷକର ମେହନତ, ଆଉ ଗୋଟେ ଝିଅର ଇଜ୍ଜତ। ତ ଭାଇମାନେ, ଆଜି ହଉଛି ମେ 2 ତାରିଖ ଆଉ ଆଜି ବୋର୍ଡ ଏକ୍ଜାମର ରେଜଲ୍ଟ ବାହାରିବ, ଯୋଉଟାକି 10th ପିଲାମାନଙ୍କର। ଆଉ ଖାସ କରି 10th ପିଲାମାନେ, ତମେ ମୁଁ ଗୋଟେ ଚ୍ୟାଲେଞ୍ଜ ଦଉଛି କି ରେଜଲ୍ଟ ବାହାରିବା ପୂର୍ବରୁ ଏ ଭିଡ଼ିଓରେ ଯିଏ ବି କମେଣ୍ଟ କରିବ, ତାର ଯୋଉ ଯଦି କେତେ ମାର୍କ ଆସିବ, ଯଦି ସେମ୍ ମାର୍କ ତାର ଆସିଲା ବେଲେ ତାକୁ ମୁଁ ଏଇ 10 ଟଙ୍କାଟା ଗିଫ୍ଟ ହିସାବରେ ଦେବି। ଆଉ ହଁ ଭାଇ, ଫଲୋ କରି କମେଣ୍ଟ କରିଥିବାକୁ ପଡ଼ିବ। ଜଲ୍ଦି ଜଲ୍ଦି କମେଣ୍ଟ କରନ୍ତୁ ଆଉ 10 ଟଙ୍କା ଜିତନ୍ତୁ। ଭାଇ, ଗୋଟେ ସ୍କୁଲର ଟପର ଗୋଟେ ଅଟୋ ବି କିଣି ପାରୁନି, ଆଉ ଭାଇ, ଯିଏ ଦଶମ ଫେଲି ସିଏ ମର୍ସିଡିଜ ବିଏମଡବ୍ଲ୍ୟୁରେ ବୁଲୁଛି। ଗୋଟେ କଥା ଭାଇ, ସତରେ ଯଦି ପାଠ ପଢିଲେ ଲୋକମାନେ କରୋଡ଼ପତି ହେଇଥାନ୍ତେ, ତାହେଲେ ଭାଇ ସବୁଠୁ ପ୍ରଥମେ ଆମ ସ୍କୁଲର ଟିଚର ଭାଇ ସବୁଠୁ ପ୍ରଥମେ କରୋଡ଼ପତି ହେଇଥାନ୍ତେ। ଆଉ ଭାଇ, ଯଦି ସ୍କୁଲର ଡିଗ୍ରୀରୁ ଯଦି ଆମେ ଦି ରୋଲ ରଇସ୍ ମିଳିଥାନ୍ତା, ତାହେଲେ ଭାଇ ଆମ ପ୍ରଫେସର ଆଜି ସ୍କୁଟରରେ ଆଇନଥାନ୍ତା। ସ୍କୁଲରେ ବିଜନେସ ପଢଉଥିବା ଶିକ୍ଷକ କାହିଁକି ନିଜେ ଗୋଟେ ବିଜନେସ କରିପାରୁନି? ଭାଇ, ପିଲା ବେଳରୁ ଆମେ ଗୋଟେ ମିଛ କୁହାଯାଇଛି କି ଡିଗ୍ରୀ ହିଁ ଆମର ଜୀବନ ବଦଳେଇ ପାରିବ, କିନ୍ତୁ ଭାଇ ଏଇଟା ଭୁଲ। ଭାଇ, ଡିଗ୍ରୀ ତମେ ଦେଇ ଖାଲି ଗୋଟେ ଚାକିରି ହିଁ ଦେଇପାରିବ, ଆଉ ତମେ ଯଦି କରୋଡ଼ପତି ବନେଇ ପାରିବ ତମର ସ୍କିଲ୍, ତମର ଆଇଡିଆ ଆଉ ତମର ରିସ୍କ ନେବାର ସାହସ। ଆଉ ଗୋଟେ କଥା ଭାଇ, ତମେ ତମ ନଲେଜକୁ ସ୍କିଲରେ ପରିବର୍ତ୍ତନ କର। କାରଣ ଭାଇ, କରୋଡ଼ପତି ବି ସେଇ ବନୁଛି ଯିଏ ଭାଇ ନିଜ ଭାବନାକୁ ବଦଳେଇ ପାରୁଛି। ଭାଇ, ତୁ କହୁଛୁ ଭିଡିଓ ବନେଇକି କରିବୁ କଣ? ଭାଇ, ମାନୁଛି ଏବେ ଆମର ଲାଇକ୍ ଫଲୋ କମ ଅଛି। ଆଉ ଭାଇ, ଗୋଟେ କଥା ତୁ ରଖିଥା, ଜିଓର ଟାୱାର, ଭ୍ଲଗରର ପାୱାର, ଦି ଜଣ ଯାକ 5G ସ୍ପିଡରେ ଚାଲନ୍ତି। ହଁ ଭାଇ, ଗୋଟେ ଛୋଟ ଜିଲ୍ଲାକୁ ଚଳେଇବାକୁ ହେଲେ ବହୁତ ଗୁଡ଼ିଏ ଆଇପିଏସ୍ ଅଫିସର ତୈୟାର କରିବାକୁ ପଡୁଛି। ଆଉ ଭାଇ, ଆମେ ଲୋକମାନେ କେତେ ମୂର୍ଖ ଯେ ଆମ ନିଜ ଦେଶ ଚଳେଇବା ପାଇଁ ଆମେ କେତେ କେତେ ଅନପଢ ନେତାମାନଙ୍କୁ, ମାନେ କେତେ କେତେ ମୂର୍ଖ ନେତାମାନଙ୍କୁ ଆମେ ନିର୍ବାଚନରେ ଜିତାଇ ଦଉଛନ୍ତି।
अब बहुत बैठे चुपचाप, क्या घंटे का इंसाफ? देश कैसे होगा साफ? इनकी नीयत में है दाग, सिर्फ करते रहे।
ଭାଇ, ଦୁନିଆରେ ସବୁଠୁ କଷ୍ଟ ମିଳିଥାଏ ଏଇ ଦୁଇଟା ମଣିଷକୁ। ତ ଭାଇ, ମୁଁ କହିବାର ମତଲବ ହେଉଛି ଗୋଟେ କ୍ରିଏଟର ଆଉ ହେଲା ଗୋଟେ ମା। ଭାଇ, ଏଇ ଦୁଇଟା ଲୋକକୁ ଭାଇ ଜୀବନରେ ଏତେ କଷ୍ଟ ମିଳିଥାଏ ଭାଇ, ତମେ ବି ରିଏଲାଇଜ୍ କରିପାରିବନି କେମିତି ନା। ଭାଇ ଦେଖ, ଗୋଟେ ମା ଯେତେବେଳେ ତା ଛୁଆକୁ ଜନ୍ମ କରୁଛି, ତ ଭାଇ ସେତେବେଳେ କେତେ କଷ୍ଟ ହେଉଛି ସେଇ ମା ହିଁ ଜାଣିଛି। ଆଉ ଗୋଟେ ରହିଲା ଭାଇ ସେକେଣ୍ଡ, ଆଉ ଗୋଟେ କ୍ରିଏଟର, ଯେତେବେଳେ ଭିଡ଼ିଓ ବନଉଛି, ତାର ଫଲୋର୍ସ ବଢ଼ୁନି ବା ଭ୍ୟୁଜ୍ ଆସୁନି, ତ ଭାଇ ତାକୁ କେତେ କଷ୍ଟ ଲାଗୁଛି ଭାଇ ତାକୁ ତମେ ପଚାର ଆଉ ଗୋଟେ ମାଆକୁ ପଚାର। ତ ଭାଇ, ଯଦି ଭିଡ଼ିଓଟା ଭଲ ଲାଗିଥିବ, ଗୋଟେ ଛୋଟିଆ କମେଣ୍ଟ କରିଦିଅ। ରହିଲି, ଜୟ ଜଗନ୍ନାଥ। ଫାଇଦା କଣ ଭାଇ, ଆଜି ବି ଯଦି ଆମ ଦେଶ ଗରିବ ଅଛି? ତ ଭାଇମାନେ, ମୁଁ ଆପଣମାନଙ୍କୁ ଗୋଟେ କଥା କହୁଛି କି ଆପଣମାନେ ଯେବେ ବି ନିର୍ବାଚନ ହେଲେ ବି ଯଦି ଭୋଟ ଦେବାକୁ ଚାହୁଁଛନ୍ତି, ତାହେଲେ ଦେଖି ଚାହିଁ ଭୋଟ ଦିଅନ୍ତୁ ଆଉ ତାକୁ ପଚାରନ୍ତୁ କି ସେଇ ତମ ପାଇଁ କରିବ କଣ। କାରଣ ଭାଇ, ବଡ଼ ବଡ଼ ନେତାମାନେ ଯେତେବେଳେ ନିର୍ବାଚନ ଆରମ୍ଭ ହେଉଛି, ତ ସେଇ ସଭାରେ ବସି ଭାଇ ସବୁ କହିଦେଉଛନ୍ତି କି ଭାଇ ମୁଁ ପାଣି ଛାଡ଼ିଦେବି ଏ ଦେଶକୁ, ଭାଇ ଗ୍ୟାସ୍ 500 ଟଙ୍କା କରିଦେବି କି ସମସ୍ତେ 50,000 ନାହିଁ ଦେଇଦେବି। କିନ୍ତୁ ଭାଇ ତାପରେ କ'ଣ ହେଉଛି ଭାଇ, ତାଙ୍କେ ଜିତି ଯାଉଛନ୍ତି ଆଉ ଭାଇ ଆମେ ଏଇଠି ହଇରାଣ ହେଉଛନ୍ତି। ଭାଇ, କାହାକୁ ଭତ୍ତା ପଇସା ମିଳୁନି ତ ଏଠି ଗ୍ୟାସ୍ ଅଧିକ ରେଟ୍ ହେଉଛି। ଆଉ ଭାଇ, କାହାକୁ ସୁଭଦ୍ରା ପଇସା ମିଳୁନି ତ କିଏ ଯାଇ ବ୍ୟାଙ୍କରେ ମାଡ଼ଗୋଳ ହେଉଛି। କ'ଣ ଭାଇ ମାନେ, ଠିକ କହିଲି ନା? ଯଦି ଭିଡ଼ିଓଟା ଭଲ ଲାଗିଥିବ, ଗୋଟେ ଛୋଟିଆ ଫଲୋ କରିଦିଅନ୍ତୁ। ଭାଇ, ଯଦି ତମେ କୋଉ ମଣିଷ ଉପରେ ବିଶ୍ୱାସ କରୁଛ ନା, ତାହେଲେ ସେ ମଣିଷ ଉପରେ ବିଶ୍ୱାସ କର ନାହିଁ, ଗୋଟେ ପଶୁ ଉପରେ ବିଶ୍ୱାସ କର। ତ ଭାଇ, ମୁଁ ଏଇ କଥାଟା କହିବାର ମତଲବ ଏହା କି, ତ ଭାଇ ଦେଖ, ମୁଁ ତମେ ଦେଖାଉଛି ଗୋଟେ ଜିନିଷଟି ଦେଖ। ତ ଭାଇ, ଏ ଗଛକୁ ଦେଖ। ଭାଇ, ଏ ଗଛ ଏମିତି କ'ଣ ଦେଇନି ଭାଇ? ଗଛ ଏମିତି ଖାଇବା ପାଇଁ ଫଳ ଦେଲା, ରହିବା ପାଇଁ ଛାଇ ଦେଲା, ଭାଇ ଘର ଜାଳିବା ପାଇଁ ମଧ୍ୟ କାଠ ବି ଲଉଛନ୍ତି। ଏମିତି ମଣିଷ ନୃଶଂସ ଯେ ଭାଇ ଦେଖ, ସେଇ ଯେତେ ଦେଲେ ବି ମଣିଷକୁ ଆହୁରି ଭାଇ କ'ଣ ଦରକାର ଥିଲା। ଭାଇ ଦେଖ, ଏଇ ଗଛ ଗୁଡାକ ଭାଇ ପୁରା ହାଣିଦେଲେ। ଭାଇ, ସେଇ ଗଛ ଗୁଡାକ ଦେଖ ଭାଇ, ପୁରା ହାଣିଦେଲେ। ତ ଭାଇ ମାନେ ଦେଖ, ଏବେ ଭାଇ ଗଛ ତମର ଭାଇ କ'ଣ ତମେ ଅଭାବ କରିଥିଲା ଗଛ ମତ ଗୋଟେ କଥା କୁହ ତ। ଭାଇ, ଯିଏ ସବୁ ଜିନିଷ ଦଉଛି, ତାପରେ ବି ଭାଇ ତମେ ତାକୁ ମାରିବାକୁ ଚେଷ୍ଟା କରୁଛ, ତ ଭାଇ ତମେ ଦେଇ କ'ଣ ଲାଭ ମିଳୁଛି? ତ ଭାଇ ମାନେ, ଯଦି ଭିଡ଼ିଓଟା ଭଲ ଲାଗିଥିବ, ଗୋଟେ ଛୋଟିଆ ଫଲୋ କରିଦିଅନ୍ତୁ ଆଉ ଗୋଟେ କମେଣ୍ଟ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ। ଭାଇ, ଭ୍ୟୁସ୍ ଆଉନି କି ଲାଇକ୍ ହେଲେ ବଢୁନି, ତାପରେ ବି ଆମେ ଡେଲି ଭିଡ଼ିଓ ବନଉଛନ୍ତି। କାରଣ ଭାଇ ଆମେ ଜାଣିଛନ୍ତି ଆମେ ଯଦି ଗୋଟେ ଦିନ ନା ଗୋଟେ ଦିନ ସଫଳତା ମିଳିବ। ଆଉ ଭାଇ ଗୋଟେ କଥା, ଯଦି ତମେ ଗୋଟେ କଣ୍ଟେଣ୍ଟ କ୍ରିଏଟର, ତାହେଲେ ଗୋଟେ ଛୋଟିଆ କମେଣ୍ଟ କରିଦିଅ। ଭାଇମାନେ, ଆପଣମାନେ ଦେଖୁଥିବେ କି ମୁଁ ଏବେ ଭିଡ଼ିଓ ସାଇଜରେ ଅପଲୋଡ଼ କରିପାରିନି, କାରଣ ଭାଇ ମୋ ମୋବାଇଲଟା ଯେହେତୁ ଖରାପ ଥିଲା, ତ ମୁଁ ସେମ୍ ଟାଇମ୍ରେ ସାଇଜ୍ରେ ଭିଡ଼ିଓ ଅପଲୋଡ଼ କରିପାରୁନାହିଁ। ଆଉ କେତେ ଭାଇ ଭାବୁଥିବେ କି ଭାଇ, ମୁଁ ଗିଭ୍ ଅପ୍ କରିଦେଲି ଆଉ ଭିଡ଼ିଓ ବନେଇବିନି। ସେମିତି ନାହିଁ ଭାଇ, ମୁଁ ଭିଡ଼ିଓ ବନେଇବି। ଆଉ ମୋର ଏବେ ମୋବାଇଲ ତିଆରି ହେଇଯାଇଛି ଆଉ ଆଜି ଆଡ଼ୁ ଡେଇଲି ଭିଡ଼ିଓ ଆସିବ। ତ ଭାଇମାନେ, ରିସେଣ୍ଟଲି ଇନଷ୍ଟାଗ୍ରାମରେ ଗୋଟେ ଟ୍ରେଣ୍ଡ ଚାଲିଛି, ଯାହାକି ଭାଇ କପି ଲିଙ୍କ କଲେ ଭିଡ଼ିଓ ଭାଇରାଲ ହେଉଛି ଆଉ ଏମିତି କରିକି ଲୋକମାନେ ମିଲିୟନ ମିଲିୟନ ଭ୍ୟୁ ଆଣୁଛନ୍ତି। ଆଉ ଭାଇ, ମୁଁ ଜାଣିନି ଭିଡ଼ିଓ ଭାଇରାଲ ହେଉଛି କି ନ ହେଉଛି। ତ ସେଥିପାଇଁ ମୁଁ ତମେ ଦେଇକି କହୁଛି କି ତମ ଭାଇ ମୋ ଭିଡ଼ିଓ କପି ଲିଙ୍କ କରିକି ମୋର କମେଣ୍ଟ ବକ୍ସରେ ସେୟାର କର। ଆଉ ଭାଇ, ମୁଁ ବି ତମ ଭିଡ଼ିଓ ରିପୋଷ୍ଟ କରିବି ଆଉ କପି ଲିଙ୍କ କରି ତମ କମେଣ୍ଟ ବକ୍ସରେ ବି ସେୟାର କରିବି। ଆଉ ଯଦି ବି ଭିଡ଼ିଓ ଭାଇରାଲ ହୁଏ, ତାହେଲେ ଦୁଇ ଜଣ ଯାକର ଭିଡ଼ିଓ ଭାଇରାଲ ହେବ।